ନମସ୍କାର ସମସ୍ତଙ୍କୁ। ଆଜି ହେଉଛି ପବିତ୍ର ନୂଆବର୍ଷ 2025। ସୋ ମୁଁ ସମସ୍ତଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ସୋ that ମୋର ସମସ୍ତ ନୋଟିଫିକେସନ୍ସ ଆପଣମାନଙ୍କୁ ପଳେଇ ଆସିବ। ମୁଁ ସକାଳଠୁ ଆମେ ସମସ୍ତେ ଲାଗିକି, ଯେହେତୁ ଆମେ କୁଆଡ଼େ ଯାଇନୁ ଆଜି, ସୋ ଆମେ ପୁରା ଫ୍ୟାମିଲି ଯାକ ସମସ୍ତେ ମିଶିକି ଆଜି ଭାବିଲୁ ଗାର୍ଡ଼େନ୍ ୱାର୍କ କରିବୁ। ସୋ ଆଜି ଯେହେତୁ ନୂଆ ବର୍ଷ, କିଛି ଭଲ କାମ କରିବାକୁ ଇଚ୍ଛା ହେଉଛି। ସୋ ଆମେ ପୁରା ଗାର୍ଡ଼େନକୁ ଆଜି କ୍ଲିନ୍ କରୁଛୁ, ସବୁ ଗଛମାନଙ୍କର କେୟାର ନେଉଛୁ, ଯେଉଁଗୁଡ଼ା ବହୁତ ଦିନରୁ ବି ଯେମିତି କିଛି ପ୍ଲାଣ୍ଟସ୍ ଥିଲା, ଯେଉଁ ପ୍ଲାଣ୍ଟକୁ ବି ଆମେ ବିଲକୁଲ ଦେଖିନୁ କି ମେଣ୍ଟେନ୍ ବି କରିନୁ, ସେ ସମସ୍ତ ପ୍ଲାଣ୍ଟକୁ ଆଜି ପ୍ରୁନିଂଠୁ ଆରମ୍ଭ କରି ଆମେ ତାକୁ କିଛି ଭର୍ମି ଆପ୍ଲାଇ କରୁଛୁ, ତାର ପ୍ରତ୍ୟେକଟା ଷ୍ଟେମ୍ କଟ୍ କରୁଛୁ, ସବୁ ଟାଇପ୍ର ୱାର୍କ ଆମେ ଆଜି ହିଁ କରୁଛୁ। ସେ ଗୋଟେ ନୂଆ ଟାଇପ୍ର ଲୁକ୍ ଦେବା ପାଇଁ। ଯେମିତି ଏଇଟା ଅର୍କିଡ୍, ଅର୍କିଡ୍କୁ ଆମେ ସେମିତି କିଛି କାର୍ବନ ଦେଇକିନା ତାକୁ ଆମେ ଏମିତି ଗୋଟେ ସେଟ୍ ଜାଗାରେ ପୁଣି ଝୁଲେଇକି ରଖିଛୁ। ଦେଖନ୍ତୁ, ଛୋଟିଆଟେ ଅଛି, ସେ ଧୀରେ ଧୀରେ ଏଇଠି ସ୍ପ୍ରେ କଲେ ପାଣି ସେ ଅଟୋମେଟିକ୍ ହେଇଯିବ। ଇଏ ଗୋଟେ ଛୋଟ ପଟ୍ଟେ ଥିଲା, ସେଥିରେ ମୁଁ ସ୍ପାଇଡର ପ୍ଲାଣ୍ଟ ଲଗେଇ ଦେଇଛି। ତା ଛଡ଼ା ଇଏ ଆପଣଙ୍କର ମନଷ୍ଟେରା, ଆମେ ତାକୁ ଟିକେ ଅଧା ଖରା ଅଧା ଛାଇ ଜାଗାରେ ସବୁକୁ ଆମେ ଏବେ ତାକୁ ରଖିଦେଇଛୁ, ତାକୁ ଆଉ ଟିକେ ଭଲ ଗ୍ରୋ ହେଇଯାଉ, because last ସିଜନରେ ବିଲକୁଲ ଗଛର ଆମେ କେୟାର ନେଇନଥିଲୁ। ସୋ ପ୍ରାୟ ପ୍ଲାଣ୍ଟସ୍ ଗୁଡ଼ାକ ଏତେ ଭଲ ହେଇନି। ସୋ ଆଜି ଆମେ ତାକୁ ଏଇସବୁ ଗଛ ଗୁଡ଼ାକ ଯେଉଁ ପଟରେ ଥିଲା, ସେ ଗଛ ଗୁଡ଼ା ସବୁ ମରିଯାଇଛି। ସେ ସବୁତକ ଗଛକୁ ଆମେ ଆଜି ପୁରା ନୂଆ ଆଉ ଥରେ ପଟରେ ମାଟି ରେଡ଼ି କରିକି ସେଥିରେ ଆମେ ଲଗେଇକି ତାକୁ ହ୍ୟାଙ୍ଗ କରିବୁ। ଏବଂ ମୋ ଗାର୍ଡ଼େନ ବହୁତ ସାରା ମୁଁ ଲିଫି ଭେଜିଟେବୁଲ୍ସ ଲଗେଇଛି ଏବେ। ଯେମିତି ଏଇଟା ଦେଖୁଛନ୍ତି, ଧନିଆ ପୁରା ବଢ଼ିଆ ସେ ହେଇଛି, ପୁଦିନା ବି ପ୍ରାୟ ପାଖାପାଖି 2-3ଟା ପଟରେ ବଢ଼ିଆ ସେ ହେଇଛି ଏବଂ କିଛି ଫ୍ଲାୱାର୍ସ ମଧ୍ୟ ହେଇଛି। ସୋ ଏମିତି ଡିଫରେଣ୍ଟ ପ୍ଲାଣ୍ଟସର ଆମେ ଆଜି ଯେମିତି କେୟାର ନେଉଛୁ। କିଛି ବାମ୍ବୋ ଯେଉଁଟା ପୁରା ଡ୍ରାଏ ହେଇଯାଇଛି, ଆଉ ସେଇଟା ବହୁତ ହି ସୁନ୍ଦର। ଏଇଟା ସ୍ପାଇଡର ବାମ୍ବୋଟା, ସେଟା ଅଲରେଡ଼ି ଡ୍ରାଏ ହେଇଯାଇଛି। ଏରିଆ ଗୁଡ଼ାକ ବହୁତ ହି ଯେମିତି ମାଟି ଫାଟି ହେଇକିନା ବହୁତ ଖରାପ ହେଇଯାଇଛି, ପିମ୍ପୁଡ଼ି ହେଇଯାଇଛନ୍ତି। ତେଣୁ ଆଜି ସବୁ ପୁରା କ୍ଲିନିଂ ୱାର୍କଠୁ ଆରମ୍ଭ କରି, ପ୍ରୁନିଂଠୁ ଆରମ୍ଭ କରି, ହାର୍ଡ଼ ପ୍ରୁନିଂ ଏବଂ ଆମେ କିଛି ପଟିଂ ମିକ୍ସ ରେଡ଼ି କରିବା ବା ଆମେ ଲିକ୍ୱିଡ଼ ଫର୍ଟିଲାଇଜରକୁ ବନଉଛୁ, ସବୁ ତକ କାମ ଆଜି ହିଁ ଆମେ କମ୍ପ୍ଲିଟ୍ କରିବୁ। Because ବହୁତ ସାରା ଗଛ ଅଲରେଡ଼ି ଶୁଖି ଯାଇଥିଲା। ସୋ ସେ ସବୁ ଗଛକୁ ଆମେ ଏକାଠି କରିକିନା ତାକୁ ଆମେ ରେଡ଼ି କରୁଛୁ। ବାମ୍ବୋର ବି କିଛି ପାର୍ଟ ପୁରା ଡ୍ରାଏ ହେଇଯାଇଥିଲା, ସେସବୁ ଡ୍ରାଇକୁ ଆମେ କାଢ଼ି ଦେଉଛୁ, because dry ରହିଲେ ବି ବହୁତ ସାରା ଏନର୍ଜି ଲସ୍ ହେଇଯାଏ ପ୍ଲାଣ୍ଟରୁ। ତ ଇଏ ସବୁ ଟାଇପ୍ର ଜିନିଷକୁ ଆମେ ଦେଖୁଛୁ ଆଜି। ଏବଂ ଛୋଟ ଛୋଟ ପ୍ଲାଣ୍ଟଠୁ ଆରମ୍ଭ କରି ଏଇଟା କାଠ ଚମ୍ପା। ଆଜି ଅଙ୍ଗୁର ଗଛ ପାଇଁ ବି ଆମେ କିଛି ସେଡ୍ ପ୍ରସ୍ତୁତ କରିବୁ। ଏଇଟା କରମଙ୍ଗା ଗଛ। ତ ସବୁ ଗଛକୁ କିଛି ନା କିଛି ଆମେ ନ୍ୟୁଟ୍ରିଏଣ୍ଟ ଆପ୍ଲାଏ କରିବା ହଉ କିମ୍ବା ତା ପାଇଁ ସେଡ୍ ବନେଇବା ହଉ ବା କିଛି ପ୍ରୁନିଂ ଦରକାର ହଉ, ସବୁତକ କାମ ଆଜି ହିଁ ଆମେ କମ୍ପ୍ଲିଟ୍ କରୁଛୁ। ଫ୍ଲାୱାରିଂ ପ୍ଲାଣ୍ଟର ବି କିଛି ପ୍ରୁନିଂ କରିଛୁ। ଏବଂ ଏଠି ଦେଖନ୍ତୁ, ଟମାଟୋର ଫୁଲ ଆସିଗଲାଣି, ସେଇଥିପାଇଁ ଟମାଟୋକୁ ଯେମିତି ସେ ଝୁଲି ନଯାଉ, ସେଥିପାଇଁ ଆମେ ତାକୁ ଦଉଡ଼ିରେ ବାନ୍ଧି ଦେଇଛୁ। ଲେମ୍ବୁ ବି କିଛି ହେଇଛି, ଦି ଚାରିଟା ଆମେ ତୋଳି ବି ନେଇଛୁ, ଯେଉଁଟା ପୁରା ରାଇପନ୍ ହେଇଯାଇଛି। ପିଜୁଳିରେ ବି ଏବେ ଫୁଲ ଆସିଛି, ଲଙ୍କାର ମଧ୍ୟ ଫୁଲ ଆସିଛି। ଏବଂ ଏଇ ଯେଉଁ ଲିଫି ଭେଜିଟେବୁଲ୍ସ, ଯେମିତି ମୁଁ କହିବି ଆପଣଙ୍କର ବ୍ରାହ୍ମୀ ହେଲା ବା ଥାଲକୁଡ଼ି ହେଲା, ଏଗୁଡ଼ାକରେ ବହୁତ ସାରା ଛୋଟ ଛୋଟ ଘାସ ହେଇଯାଇଛି, because ଏଗୁଡ଼ାକ ଅଲରେଡ଼ି ହର୍ବ ଟାଇପ୍ର, ଆଉ ସେଥିରେ ଯଦି ଘାସ ହେଇଯିବ, ସେଟା ଡମିନେଟ୍ ହେଇକିନା ଭଲସେ ଗ୍ରୋ ହୁଏନି। ତ ମଝିରେ ମଝିରେ ଆମେ ତାକୁ କ୍ଲିନ୍ କରିବାକୁ ପଡ଼େ। ଯେଉଁ ସବୁ ଡ୍ରାଏ ଗଛ ଥିଲା, ତାକୁ ମୁଁ କାଢ଼ି ଦେଉଛି, ଆଉ କିଛି ନ୍ୟୁ ପ୍ଲାଣ୍ଟକୁ ଆମେ ଲଗେଇବୁ।
ତ ଘାସ ଯାହା ବି ଅନାବନା ଜିନିଷ ଥିଲା ଗାର୍ଡ଼େନରେ, ସେ ସବୁକୁ ଆଜି ଆମେ ପୁରା କ୍ଲିନ୍ କରିଦେଉଛୁ। ଏବଂ ବହୁତ ସାରା ପଟରେ ମୋର ଏମିତି ଥାଲକୁଡ଼ି ବି ମୁଁ କରିଛି, because ଥାଲକୁଡ଼ିଟା ବହୁତ ବଢ଼ିଆ ଦେହ ପାଇଁ। ୟାକୁ ଶାଗ ଭଳିଆ ବି ଆମେ କରିକି ଖାଉ। ସେଟା ମୁଁ କେବେ ଲେଟର୍ ଆପଣମାନଙ୍କ ସହିତ ସେୟାର କରିବି। ମାନେ ଷ୍ଟମାକ୍ ପାଇଁ ବହୁତ ବଢ଼ିଆ। ସକାଳେ ମର୍ଣ୍ଣିଂରେ ଯଦି ୟାକୁ ଜଣେ ଖାଉଛନ୍ତି, ତାହେଲେ ବହୁତ ସାରା ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହୁଏ। ଏବଂ ଦେଖନ୍ତୁ, ମୋର କେତେ ବଢ଼ିଆ ଲିଫି ଭେଜିଟେବୁଲ୍ସ, ମାନେ ଯେମିତି ଶାଗ, ଏଇଟା ନାଲି ଆଉ ଯେଉଁ ଶାଗଟା ହୁଏ, ସେ ଶାଗଟା ମୁଁ ପକେଇଥିଲି ମଞ୍ଜି, ବଢ଼ିଆ ସେ ହେଇଯାଇଛି। ସୋ ଆଜି ନୂଆ ବର୍ଷରେ ଯାହା ବି ଆମେ ହାରଭେଷ୍ଟ କରୁଛୁ, ତା ଛଡ଼ା ଶାଗକୁ ଆଜି ମୁଁ ପ୍ରିପେୟାର କରିବି। ସୋ ମୋ ପୁଅ ମୁଁ ମିଶିକି ଶାଗକୁ ଏବେ ତୋଳି ଦେଉଛୁ। ଏବଂ ଏତେ ସୁନ୍ଦର ଶାଗ ଗୁଡ଼ା ହେଇଥିଲା, ତାକୁ ମୁଁ ଗୋଟେ ବାଲ୍ଟିରେ ଧୋଇ ଦେଉଛି। ଧୋଇକିନା ତାକୁ ଚୁନ ଚୁନ କରିକିନା କାଟି ନେଉଛି। ଯେହେତୁ ମୁଁ ଛାତରେ ହିଁ ଆଜି ସବୁ କିଛି କରିବି, ଶୀତ ଦିନେ ଛାତ ଉପରେ କରିବାର ଗୋଟେ ମଜା ହିଁ କିଛି ଅଲଗା ଥାଏ। ସୋ ଯେଉଁ ଶାଗ ଗୁଡ଼ାକ ମୁଁ କରିଛି ବା ଯାହା ବି ଭେଜିଟେବୁଲ୍ସ ବା ଲିଫି ଭେଜିଟେବୁଲ୍ସ ମୁଁ କରୁଛି, ସେ ସବୁ କେବଳ ଅର୍ଗାନିକ୍ ହିଁ, ମାନେ ଅନଲି ଭର୍ମି କମ୍ପୋଷ୍ଟ, ଯେଉଁଟା ମୁଁ ପୁଣି ନିଜେ ପ୍ରସ୍ତୁତ କରିକିନା ଆପ୍ଲାଏ କରେ ବା ଭର୍ମି ୱାସ୍ ଆପ୍ଲାଏ କରୁଛି। ସୋ ୱିଦାଉଟ୍ ଏନି ଫର୍ଟିଲାଇଜର ହିଁ ମୁଁ ଏସବୁକୁ ପ୍ରିପେୟାର କରେ ନିଜେ। ଏବେ ବି ଯାହା ଟମାଟୋ, ବାଇଗଣ ଯାହା ବି ଲଗେଇଛି, ଧନିଆ, ପୁଦିନା, କେଉଁଥିରେ ବି କୌଣସି ଟାଇପ୍ର କେମିକାଲ ଫର୍ଟିଲାଇଜର ଆପ୍ଲାଏ ହେଇନି। ସବୁ ପୁରା ଫୁଲ୍ ଅର୍ଗାନିକ୍। ସୋ ୟାର ଗୋଟେ ଟେଷ୍ଟ କିଛି ଅଲଗା ଥାଏ ଏବଂ ଟେକ୍ସଚର ବି କିଛି ଅଲଗା ଥାଏ। ସୋ ଏହିପରି ୱେରେ ମୁଁ ସବୁତକ ଶାଗକୁ, ମୁଁ ସବୁବେଳେ ଶାଗ କାଟିବା ମାନେ ଧୋଇ ସାରିକି କାଟିବାକୁ ପସନ୍ଦ କରେ, କାହିଁକିନା ଯଦି ଆମେ ବଡ଼ ବଡ଼ ଖଣ୍ଡରେ ଧୋଇଦେବୁ, ତାହେଲେ ବହୁତ ବି ବାଲି ଫାଲି ଆଉ କିଛି ରହିବନି। ବାଛିକି ଶାଗକୁ ମୁଁ ଆଗେ ଧୋଇଦିଏ, ତାପରେ ମୁଁ କାଟେ। ସୋ ଆଜି ପାଗଟି ବହୁତ ହି ବଢ଼ିଆ ଅଛି, ତ ମୁଁ ସେଇଥିପାଇଁ ସବୁତକ କାମ ଛାତ ଉପରେ ହିଁ କମ୍ପ୍ଲିଟ୍ କରୁଛି। ସୋ ଅଲମୋଷ୍ଟ ମୁଁ ସବୁ କଟାକଟି ମୋର ସରିଲାଣି। ସୋ ଏବେ ଆମେ ମୁଁ ଯେହେତୁ ଛାତ ଉପରେ କରୁଛି, ଆପଣ ଭାବନ୍ତୁ ମୁଁ ଚୁଲିରେ ହିଁ ରୋଷେଇ କରିବି, କାହିଁକିନା ଚୁଲି ରୋଷେଇଟା ବହୁତ ହି ନିଆରା ଥାଏ। Because ଆମେ ଯେହେତୁ ମାନେ ଗାଁରେ ହିଁ ଶିଖିଛୁ, ସୋ ଗାଁରେ ଯେଉଁ ଲୋକମାନେ ଥାଆନ୍ତି, ସେମାନେ ବଢ଼ିଆ ସେ ଆକ୍ଚୁଆଲି ଚୁଲିରେ ରୋଷେଇ କରନ୍ତି ଆଉ ସେଇଟା ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ଏଇଟା ସମସ୍ତେ ବି ମାନନ୍ତି ଯେ ଚୁଲି ରୋଷେଇଟି ଆକ୍ଚୁଆଲି ବହୁତ ଟେଷ୍ଟ ଲାଗେ। ସୋ ମୁଁ ବି ମୋତେ ବି ଯେହେତୁ ଭଲ ଲାଗେ, ତେଣୁ ମୁଁ ବି ଗୋଟେ ଚୁଲିଟେ ରଖିଛି। ଆଉ ଯାହା ବି ମୋର ବାହାରେ ଜାଳ, ତାକୁ ମୁଁ ରଖିଥାଏ ଚୁଲିରେ କିଛି ଆଇଟମ୍ ବନେଇବା ପାଇଁ। ସେ ଆକ୍ଚୁଆଲି କହିବାକୁ ଗଲେ ଗୋଟେ ଆକ୍ଚୁଆଲି ଆମେ ଯେହେତୁ କଲଚରକୁ ଭୁଲି ଯାଉଛୁ ଆଉ ବହୁତ ସାରା ଜିନିଷ ଆମ ନେକ୍ସଟ ଜେନେରେସନ୍ ପିଲା ଆକ୍ଚୁଆଲି ଦେଖିବାକୁ ପାଉନାହାନ୍ତି ଯେ କେମିତି ଆଗରୁ ଆକ୍ଚୁଆଲି ହେଉଥିଲା ବା ଆର୍ଦେନ ପଟରେ ରୋଷେଇ କେମିତି ହୁଏ। କାରଣ ମାଟି ହାଣ୍ଡିରେ ରାନ୍ଧିବାର ଯେଉଁ ମଜା ବା ଚୁଲିରେ ରାନ୍ଧିବାର ଯେଉଁ ମଜା ବା ଯାହାର ତାର ଯେଉଁ ଟେଷ୍ଟ, ସେ ଟେଷ୍ଟ ସବୁ ଆକ୍ଚୁଆଲି ସମସ୍ତେ ଆମେ ଭୁଲିଗଲେଣି। ସୋ ମୋତେ ଯେହେତୁ ଟିକେ ଭଲ ଲାଗେ, ତ ମୁଁ ସେଇ ୱେରେ କିଛି ଜିନିଷ ରଖିଛି ମୋ ପାଖେ। ସୋ ଏବେ ମୁଁ ଯେହେତୁ ଶାଗଟି କରିବି, ସୋ ତେଲ ଦେଇକିନା ପିଆଜକୁ ଭଲ ଭାବରେ ମୁଁ ଫ୍ରାଏ କରିନେଉଛି। ସେଥିରେ ଶୁଖିଲା ଲଙ୍କା ଦୁଇଟା ଦେଇଛି, ଜିରା ବି ପକାଇ ଦେଇଛି। ସୋ ଏବେ ପ୍ରାୟ ପିଆଜ ଗୁଡ଼ିକ ଭଲ ଭାବରେ ଭାଜି ହେଇ ଆସିଲାଣି, କାରଣ ଆମେ ଆକ୍ଚୁଆଲି ଗ୍ୟାସ୍ ଅପେକ୍ଷା ଚୁଲିରେ ରୋଷେଇ କଲେ ବହୁତ କମ୍ ଟାଇମ୍ରେ ଆକ୍ଚୁଆଲି ହେଇଯାଏ। ତ ଏବେ ମୁଁ ଯେଉଁ ଶାଗକୁ କାଟିଥିଲି, ସେ ଶାଗକୁ ମୁଁ ପକାଇ ଦେଉଛି କଡ଼େଇରେ। ତ ଶାଗଟି ବହୁତ କମ୍ ଟାଇମ୍ରେ ହୁଏ, ଯେହେତୁ ଅଲରେଡ଼ି ଶାଗଟି ବହୁତ ନରମ ଥାଏ, ତେଣୁ ବହୁତ ହି କମ୍ ଟାଇମ୍ରେ ତାକୁ ଢାଙ୍କିବାର କୌଣସି ଆବଶ୍ୟକ ନାହିଁ। ସେ ଏମିତି ହିଁ ଏପଟ ସେପଟ କଲେ ହେଇ ହିଁ ଯାଏ। ଶାଗଟି ଆକ୍ଚୁଆଲି ଦେହ ପାଇଁ ବି ବହୁତ ହି ବଢ଼ିଆ। ଯେହେତୁ ମୁଁ ପୁରା ପିଓର ଅର୍ଗାନିକରେ କରୁଛି, ସେଥିପାଇଁ ତ ବହୁତ ହି ହେଲ୍ଦି ଏବଂ ଆମକୁ କନଜ୍ୟୁମ୍ କରିବା ବି କଥା। ଏବଂ ଶାଗଟି ମୋର ହେଇ ଆସିଲାଣି। ଏବଂ ଏ ବର୍ଷର ଯେଉଁଟା ମୋ ଗାର୍ଡେନର ମୋଷ୍ଟ ଆଟ୍ରାକ୍ଟିଭ ପ୍ଲାଣ୍ଟ, ସେଟା ହେଉଛି ଏଡେନିୟମ, ଯେଉଁଟାକି ଅଲରେଡ଼ି 10 ଇୟର୍ସ ହେଇସାରିଲାଣି ଏଇ ପ୍ଲାଣ୍ଟକୁ। ତଥାପି ତାର ଫ୍ଲାୱାରିଂ କାପାସିଟି ଆପଣ ଦେଖନ୍ତୁ, ଏତେ ସୁନ୍ଦର ଫ୍ଲାୱାର ହେଇଛି, ପୁରା ଫୁଲ୍ ଫ୍ଲାୱାର। ଆମେ ଆକ୍ଚୁଆଲି କାଉଣ୍ଟ କରିବାକୁ ଚେଷ୍ଟା କରୁଥିଲୁ, uncountable flowers, more than 100 flowers ପାଖାପାଖି ହେଇଛି ଏବଂ ଆହୁରି ବି ଫୁଟୁଛି। ମାନେ ତାର କଢ଼ ଗୁଡ଼ାକ କିଛି ବଡ଼ ହେଇଯାଇଛି, ଛୋଟ ହେଇଯାଇଛି, ଏମିତି ବହୁତ ସାରା ଫ୍ଲାୱାର ହେଇଛି। ସୋ ୟାକୁ ଗାର୍ଡେନ ରୋଜ ବି କହନ୍ତି, ଡେଜର୍ଟ ରୋଜ କହନ୍ତି। ସୋ ବହୁତ ହି ବ୍ୟୁଟିଫୁଲ ଦେଖାଯାଉଛି, ବହୁତ ହି ସୁନ୍ଦର ଲାଗୁଛି, ପୁରା ପିଙ୍କ କଲର୍। ସୋ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.